ଝିଅ ନାଁ କଣ? ବାପାଙ୍କ ନାଁ? ତମେ କଣ ଇଣ୍ଡିଆ ବୁକ୍ ରେକର୍ଡରେ ଆୱାର୍ଡ? ତମକୁ ଖୁସି ଲାଗୁଛି? ଆଚ୍ଛା, ମୁଁ ଯାହା ପଚାରି ପାରିବ? କହିଲ, ଏଥର କ୍ୟାପିଟାଲ କଣ? ଜାମ୍ମୁ କାଶ୍ମୀର? ହିମାଚଳ ପ୍ରଦେଶ? ପଞ୍ଜାବ? ହରିୟାଣା? ରାଜସ୍ଥାନ? ଉତ୍ତର ଉତ୍ତର ମଧ୍ୟପ୍ରଦେଶ?
ଭୋପାଳ।
ଗୁଜୁରାଟ?
ଗାନ୍ଧୀନଗର।
ବିହାର?
ପାଟନା।
ଝାଡ଼ଖଣ୍ଡ? ୱେଷ୍ଟ ବେଙ୍ଗଲ?
କୋଲକାତା। କୋଲକାତା।
ଓଡ଼ିଶା?
ଭୁବନେଶ୍ୱର।
ଛତିଶଗଡ଼?
ରାୟପୁର।
ତେଲେଙ୍ଗାନା?
ହାଇଦ୍ରାବାଦ।
ଆନ୍ଧ୍ରପ୍ରଦେଶ?
ଅମରାବତୀ।
ମହାରାଷ୍ଟ୍ର?
ମୁମ୍ବାଇ।
ଗୋଆ?
ବାରାଣସୀ।
କର୍ଣ୍ଣାଟକ?
ବେଙ୍ଗଲୁରୁ।
ତାମିଲନାଡୁ?
ଚେନ୍ନାଇ।
କେରଳ?
ତିରୁବନନ୍ତପୁରମ।
ଆସାମ?
ତିରୁପୁର।
ମେଘାଳୟ?
ଚେନ୍ନାଇ।
ମଣିପୁର?
ଇମ୍ଫାଲ।
ତ୍ରିପୁରା?
ଅକଲାଲା।
ମିଜୋରାମ?
ଆଇଜଲ।
ଅରୁଣାଚଳ ପ୍ରଦେଶ?
ଉତ୍ତରାଖଣ୍ଡ।
ନାଗାଲାଣ୍ଡ?
କୋହିମା।
ସିକିମ?
ଗେଙ୍ଗଟକ।
Thank you. ଆଚ୍ଛା, ତମେ ଜାତୀୟ ସଙ୍ଗୀତ ବୋଲି ପାରିବ? ଜନଗଣ ମନ ବୋଲିଲ ଟିକେ।
ମୋ ନାଁ ମନସ୍ମିତା ମହାନ୍ତି। ମୋ ଝିଅ ସମନ୍ୱିତା ଦାସ। ସେ ଆଇବିଆର୍ରେ ପାଇଲା ପରେ ଆମେ ଓ ପରିବାର ସମସ୍ତେ ଖୁସି ଅଛୁ ଆଉ ଆଶା ବି ରଖିଛୁ ଯେ ଝିଅ ଆଗକୁ ନାଁ କରିବ ବୋଲି।
କେଉଁ ସବଜେକ୍ଟ କ'ଣ କ'ଣ ସବୁ ଝିଅକୁ ଶିଖେଇଥିଲେ?
ତାକୁ ସେମାନଙ୍କ ରିକ୍ୱାର ଅନୁସାରେ 16ଟି ସବଜେକ୍ଟ, କିନ୍ତୁ ଆମେ 20ଟି ସବଜେକ୍ଟ ଦେଇଥିଲୁ। ଯେମିତିକି ଭାରତର ବିଭିନ୍ନ ରାଜ୍ୟର ରାଜଧାନୀ ନାମ, ଆଉ 20ଟି ସିମ୍ବଲ, ଜାତୀୟ ସିମ୍ବଲ, ଆଉ ଭାରତର ନଅଟି ପଡ଼ୋଶୀ ଦେଶର ନାମ, ଆଉ layers of earth, atmosphere, question mark, star name, ବିଭିନ୍ନ ସବୁ ସୋଲାର ସିଷ୍ଟମର ଗ୍ରହର ନାଁ ସବୁ, ଏମିତି ଜାତୀୟ ସଙ୍ଗୀତ, ଏମିତି ବହୁତ କିଛି 20ଟି ସବଜେକ୍ଟରେ କହିଥିଲା। ତା ମଧ୍ୟରୁ ମୁଁ ତାକୁ 100ଟି ବିପରୀତ ଶବ୍ଦ ଇଂରାଜୀରେ ପଚାରିଥିଲି, ଯେଉଁଥିରୁ ସେ କିଛି କୋଶ୍ଚିନ୍ କାଟିକି 85ଟାରେ ତାକୁ କ୍ୱାଲିଫାଏ କରିଛନ୍ତି ଆଉ ସେଇଥିରେ ହିଁ ସେ ଆଇବିଆର୍ ପାଇଛି।
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଆଗକୁ ଲକ୍ଷ୍ୟ ରଖିଛୁ ତ ନିଶ୍ଚୟ, ଯଦି ସେ ଭଲ କରେ ତେବେ ଆମେ ଗିନିଜ୍ ୱାର୍ଲଡ ବୁକ୍ରେ ନାଁ କରିବା ପାଇଁ ଚେଷ୍ଟା କରିବା।
କ'ଣ ମେସେଜ ଦେବେ ସବୁ ବାପା ମା ମାନଙ୍କୁ, ଛୋଟ ଛୁଆ ଯାହାର ରହୁଛି?
ମେସେଜ ଏଇଆ ଦେବୁ ଯେ ସବୁ ପିଲାଙ୍କର ମାଇଣ୍ଡ ପ୍ରାୟତଃ ଇକ୍ୱାଲି ରହିଥାଏ। ସେମାନଙ୍କ ସହିତ ଆଟାଚମେଣ୍ଟ, ବେସିକାଲି ପ୍ୟାରେଣ୍ଟସ୍ ମାନେ ପିଲାଙ୍କ ସହିତ ଯଦି ଟାଇମ୍ ଦେବେ, ସେମାନଙ୍କୁ ବୁଝିବେ, ସବୁବେଳେ ଫୋର୍ସଫୁଲି ନୁହଁ, ଏଣ୍ଟରଟେନମେଣ୍ଟ ୱେରେ ହଉ, ପ୍ଲେ we method ଏସବୁ ୟୁଜ୍ କରିକି ଯଦି ଆମେ ତାଙ୍କୁ କିଛି ପଢ଼େଇବା, ତାହେଲେ ସେଟା ଜଲ୍ଦି ସେମାନେ ରିସିଭ୍ କରିବେ ଆଉ ତାର ସୁଫଳ ସମସ୍ତଙ୍କୁ ମିଳିବ। କିନ୍ତୁ ଫୋର୍ସଫୁଲି କିଛି ବି ଟ୍ରାଏ କରିବା କଥା ନୁହେଁ।